ଶୁଣ, କଣ କହୁଛୁ?
ମୋତେ ମାନେ ଏମିତି ଟେନସନ୍ ଆଉ ରହିବା ପାଇଁ ଭଲ ଲାଗୁନି।
ପାଗଳ ହେଇଯାଇଛୁ କି ତୁ? ଆଉ ଟିକେ ସୋଦା ଶୁଣିବା ଇଚ୍ଛା ଅଛି?
ଫୋନ୍ କରିବି ଆରେ ଥରେ ତା ଭଉଣୀ ଗୋଟେ, ଯଦି ମୋ ଜାଗାରେ ତୁ ଥାନ୍ତୁ, ମୁଁ କଣ ତୋତେ ସେଇଆ କହିଥାନ୍ତି? ଫୋନ୍ କଲେ ତମେ ମାନେ ବାବା ମାଙ୍କୁ ବୁଝେ, ଆଉ ତମେ ମାନେ ତ ଏମିତି କଥାବାର୍ତ୍ତା କରୁଛ ଭଉଣୀ ମାନେ।
ସେ ରୋଲ କର ନା, ଚୁପଚାପ ସେ ରୋଲ ମାନେ ଆଇଲୁ ଏପଟ ଘରକୁ ପଳେଇ। ଇଏ କୋଉଠି ଶାନ୍ତି ରଖେ।
Hello friends, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଜି ମୁଁ କିଛି ବି କହିବିନି, ଫାର୍ଷ୍ଟ ଆପଣମାନେ ବ୍ଲଗ୍ ଦେଖନ୍ତୁ। ବ୍ଲଗ୍ ଦେଖିଲେ ସବୁ କିଛି ଜାଣିପାରିବେ ମୁଁ କ'ଣଟା କହିବା ପାଇଁ ଚାହୁଁଛି, କେଉଁଟା କହିବା ପାଇଁ ଚାହୁଁନି। ଆପଣମାନେ ପ୍ଲିଜ୍ ଦୟାକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ ଆଉ କେହି ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଆଜି ମୁଁ ସବୁ ପ୍ରୁଭ୍ କରିଦେବି ଆଉ ସବୁ ମାନେ ଫାଇନାଲ୍ କରିବି। ଏଇ ଟେନସନ୍ରେ ମୋତେ ବି ଆଉ ରହିବା ପାଇଁ ଇଚ୍ଛା ନାହିଁ। ତ ହଉ, ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆପଣମାନେ ତ ଦେଖିଥିବେ, ମୋ ବାବା ମମିଙ୍କ ଉପରେ ଭିଡ଼ିଓ କରିଥିଲି। ଆଉ ସେଇ ଭିଡ଼ିଓ ପରେ ଫାର୍ଷ୍ଟ ତ ମମି ଉପରେ ମୁଁ ଭିଡ଼ିଓ କରିଥିଲି। ମମି ଉପରେ ଭିଡ଼ିଓ କଲା ତାପରେ ସେକେଣ୍ଡ ଟାଇମ୍ ମୋତେ ଆଉ କେହି ବି କଲ୍ କରିନଥିଲେ। ଯେତେବେଳେ ମୁଁ ବାପାଙ୍କ ଉପରେ ଭିଡ଼ିଓ କଲି, ତାପରେ ବାପା ଭିଡ଼ିଓ ଦେଖିକି ମୋତେ ରିଟର୍ନ ଟାଇମ୍ କଲ୍ କରିଥିଲେ କି ମୋ ଭଏସ୍ ତୁ କାହିଁକି ଏମିତି ଛାଡ଼ୁଛୁ, ଲୋକ ମୋତେ ଏଇଟା କହୁଛନ୍ତି, ସେଇଟା କହୁଛନ୍ତି, ଦେଖିଛନ୍ତି ସମସ୍ତେ। ତ ତାଙ୍କୁ ସେଇଟା ସେ କହିଲେ କି ନ କହିଲେ ସେଇଟା ଭଗବାନଙ୍କୁ ଜଣା, ମୁଁ ତ ଜାଣିନି ସେ ବିଷୟରେ। ମାନେ ବାବା ମମିକି ତ ଫୋନ୍ କଲି ଥରେ, ମୁଁ ଭାବୁଛି ମୋ ଭଉଣୀକି ଫୋନ୍ କରିକି ଟ୍ରାଏ କରିବି କି ସିଏ ହୁଏତ ବାବା ମମିକି ବୁଝେଇ ଦେଇପାରିବ। ମାନେ ମୋତେ ବି ଟେନସନ୍ରେ ରହିବା ପାଇଁ ଆଉ ଇଚ୍ଛା ହେଉନି। ଆଉ ମାନେ ମୋ ଟେନସନ୍ ଦେଖିକି ମୋ ଶାଶୁଘର ଲୋକ ବହୁତ ଟେନସନ୍ ହେଇଯାଉଛନ୍ତି। ସବୁବେଳେ ମୁଁ ବଜର ବଜର ହୁଏ, ମାନେ ରାଉ ରାଉ ଘରେ ସବୁବେଳେ ମୁଁ ପାଟି କରେ, ସବୁବେଳେ ସାଉଣ୍ଡ କରେ। ଯଦି ମୁଁ ସାଇଲେଣ୍ଟ ହେଇଯାଉଛି ନା, ତାଙ୍କୁ ଭଲ ଲାଗୁନି, ମୋ ଧନକୁ ଆଉ ମୋ ମାମାକୁ। ତ ମାନେ ମୁଁ ଚାହିଁକି ମୋ ମାଇଣ୍ଡ ଫ୍ରେଶ୍ କରିପାରୁନି। ପ୍ରତି ମୁହୂର୍ତ୍ତ ମୋତେ ବାବା ମମିଙ୍କ କଥା ମନେ ପଡ଼ିଯାଉଛି। ଆଗରୁ ପଡ଼ୁନଥିଲା, ଯେବେ ମାନେ ମୁଁ ଗୋଟେ ମା ହେବା ପାଇଁ ଯାଉଛି, ତ ସେଥିପାଇଁ ମୋତେ ମା କଥା ବେଶୀ ମନେ ପଡ଼ୁଛି। ମାନେ ମୁଁ ଫିଲ୍ କରିପାରୁଛି କି ମୁଁ ଯେତେବେଳେ ମୋ ମା ପେଟରେ ଥିଲି, ତ ସେତେବେଳେ ମୋ ମାଆକୁ କେତେ କଷ୍ଟ ହେଇଥିବ। ତ ସେଥିପାଇଁ ଆପଣମାନେ ଭାବୁଥିବେ ଆଉ କିଛି ବି ନାହିଁ, ବାସ୍ ମୁଁ ସେଥିପାଇଁ ତାଙ୍କୁ ଫୋନ୍ କରିଥିଲି, ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, ଆଉ କିଛି ବି ନାହିଁ। ଆଉ ସେମାନେ ତ ଚାହିଁଲେନି ମୋ ସହିତ କଥା ହେବା ପାଇଁ, କିନ୍ତୁ ମୁଁ ଥରେ ମୋ ଭଉଣୀକି ଫୋନ୍ କରିକି ଟ୍ରାଏ କରିବାରେ କ'ଣ ଅଛି? ହୁଏତ ଭଉଣୀମାନେ ବୁଝେଇ ପାରନ୍ତି ଗୋଟେ ଭଉଣୀର ମନ, ଆଉ ଫୋନ୍ କରିକି ସେମାନେ ବାବା ମମିକି ବୁଝେଇ ଦେଇପାରନ୍ତି କି ଆଉ ଯେଉଁଟା ହେଲା ହେଲା, ଛାଡ଼, ଆଉ ତା ସହିତ ଟିକେ ଭଲରେ କଥା ହୁଅ ବୋଲି ଯଦି କାଳେ ବୁଝେଇ ଦେଇପାରନ୍ତି। ତ ସେଥିପାଇଁ ମୁଁ ଆଜି ମୋ ଭଉଣୀକି ଫୋନ୍ କରିବି ଆଉ କ'ଣ କହୁଛି। ହଉ, ଯାଉଛି ଆଗରୁ ତାଙ୍କୁ ପଚାରେ, ମାନେ ମୋ ଘର ଲୋକଙ୍କୁ ପଚାରିବି। ତାପରେ ମୁଁ ଏବେ ଯାଉଛି ମୋ ଧନ ଆଉ ମାମାଙ୍କୁ କହିବି ସେ କଥା, କଲ୍ କରିବା ପାଇଁ। ଆଜି ତ ହେବେନି, ଫିର୍ ବି ଧନ, ଗୋଟେ କଥା।
କଣ ବ୍ଲଗ୍ କରୁଛୁ ବେ?
ଶୁଣ ମୋ କଥା।
କଣ କହୁଛୁ କଣ? ଏଇ ଏଇ ଏ ମା।
ମାମା, ଶୁଣ ଗୋଟେ କଥା।
ତା ମୁଣ୍ଡ ପେନ୍ ହଉଛି, ଶୁଣ କଣ କହୁଛୁ?
ମୋତେ ମାନେ ଏମିତି ଟେନସନ୍ ଆଉ ରହିବା ପାଇଁ ଭଲ ଲାଗୁନି। ମୁଁ ମୋତେ ଦେଖି, ମୋତେ ଟେନସନ୍ ଦେଖି ତମେ ମାନେ ବି ଏମିତି ଟେନସନ୍ରେ ରହୁଛ, ମୋତେ ବି ଭଲ ଲାଗୁନି। ତ ମୁଁ ଆଜି କହୁଛି ଫାଇନାଲି ଯାହା ହବ ପୁରା ପୁରା ସର୍ଟ ଆଉଟ୍ କରିବି ସବୁ।
କୋଉ କଥା?
ସେ ଆମ ଘର ଲୋକଙ୍କ କଥା।
ଗଲୁ, ମୋ ମୁଣ୍ଡ ଖରାପ। କଣ ସର୍ଟ ଆଉଟ୍ କରିବୁ?
ମୁଁ ଦିଦିକି ଫୋନ୍ କରିବି ଆଜି।
ପାଗଳ ହେଇଯାଇଛୁ କି ତୁ? ଆଉ ଟିକେ ସୋଦା ଶୁଣିବା ଇଚ୍ଛା ଅଛି?
ଫୋନ୍ କରିବି ଆରେ ଥରେ ତା ଭଉଣୀ, ଗୋଟେ ଭଉଣୀ ମନ ବୁଝିପାରିବ, ତ ତାକୁ ଫୋନ୍ କରି ଯଦି ସିଏ ବାବା ମାଙ୍କୁ ବୁଝେଇ ପାରିଲା। ମାମା, କ'ଣ କହୁଛ?
ମତେ ସତ କଥା, ମତେ କିଛି କହିବୁନି ଏମିତି, ମୋ ମୁଡ।
ମୁଁ କଲ୍ କରୁଛି, ଦେଖିବା କ'ଣ ହେଉଛି।
ତୋ ଇଚ୍ଛା, ଯାହା କରୁଛୁ କର।
ହଉ, ମୁଁ କଲ୍ କରିବି ଏବେ ତାକୁ, ଦେଖିବା କ'ଣ କହୁଛି ସେ। ମୋ ଫୋନ୍
ତତେ କଣ ଲାଗୁଛି, ସବୁ ଠିକ ହେଇଯିବ?
ଫୋନ୍ କଲେ ଥରେ କ'ଣ ପ୍ରୋବ୍ଲେମ୍ ଅଛି?
ଲାଗୁଛି କଣ ତତେ? ତୁ ତ ଜାଣିଥିବୁ ନା ତୋ ଭଉଣୀ ମାନଙ୍କୁ କିମ୍ବା
ମୋତେ ତ ଲାଗୁଛି ସେମିତି ଠିକ୍ ହେଇଗଲା ଭଳିଆ। ଦେଖିବା କ'ଣ ହେଉଛି, ଥରେ ଫୋନ୍ କରିଦେଲେ କ'ଣ ପ୍ରୋବ୍ଲେମ୍?
ତତେ ଲାଗୁଛି ତୁ କଣ?
ଆଉ ତମ ଫୋନ୍ଟା କାହିଁ ଦେଲ? ତମ ଫୋନ୍ରୁ ଫୋନ୍ କରିବି, ମୋ ଫୋନ୍ରେ ରିଚାର୍ଜ ନାହିଁ। ମାମାଙ୍କ ଫୋନ୍ କାହିଁ? ଫୋନ୍ କରିବି ତାକୁ ଦେଖିବା।
ମତେ କିଛି କହିବୁନି। ମିଡ଼ିଆ ଦେଖିବା କ'ଣ ଦରକାର ଅଛି?
ସୋସିଆଲ ମିଡ଼ିଆରେ ଦେଖେଇଲେ ହିଁ ମାନେ ସବୁ କିଛି ସର୍ଟ ଆଉଟ୍ ହେବ। ସୋସିଆଲ ମିଡ଼ିଆରେ ପକେଇଲି ବୋଲି ତ ବାପା ନେକ୍ସଟ ଟାଇମ୍ ମୋତେ ସେକେଣ୍ଡ ଟାଇମ୍ ଫୋନ୍ କଲେ।
ଶୋଧିବା ପାଇଁ କଲ୍ କରିଥିଲି।
ଶୋଧିବା ପାଇଁ ଫୋନ୍ କରନ୍ତୁ କି ସେ ଭଲରେ ବେଳେ ଫୋନ୍ କରନ୍ତୁ, ଯାହାହେଲେ ବି ସେ ଫୋନ୍ ତ କଲେ ନା। ସେମିତି କାଳେ ବାବା ମା ଭିଡ଼ିଓ ଫୋନ୍ଟା ଦେଖିକି କହିବେ ଯଦି କି ନାହିଁ ସେ।
ତୋ ଇଚ୍ଛା। ଆଉ ଆଜି ସବୁ ଫାଇନାଲ୍ ହବ, ଦେଖିବା। ସେ ଯଦି କହୁଛି କଲ୍ କରିବ, କଲ୍ କରୁ। ଆଉ ସେ ଟେନସନ୍ ବି ମାନେ ମୁଁ ଜାଣି ଶୁଣିକି କମେଣ୍ଟ ବକ୍ସ ଅଫ୍ କଲି, କାରଣ ମୁଁ ତ ଭୁଲ କରିଛି ନା, ତ ଥୋଡ଼ି ନା ମୁଁ ସୁଧା ଖାଇବାଟା ହିଁ ବେଟର୍। କାହାକୁ ସୁଧିବା ସୁଧା ସୁଧି ଛାଦ୍ୟ, କାହାକୁ ସୁଧା ସୁଧି କରିବାଟା ଛାଦ୍ୟ। ହଉ ଯା ଯା, କଲ୍ କରିବୁ କଲ୍ କର ଯା। ମୁଁ ତ ଏଠି ବଇଛି, ତୁ କାହିଁ ସେଠି ବସିଲୁ? ମାମାର ଆକ୍ଚୁଆଲି ଦେହଟା ଭଲ ନାହିଁ, ମାମା ଶୋଇଛି। ଏଇଟା ଲାଷ୍ଟ ଚାନ୍ସ, ତାପରେ ଆଉ ଚାନ୍ସ ନାହିଁ, ତତେ ବି ଦେବିନି ମୁଁ।
ଏଥିରେ ତ ମାମା ନମ୍ବର, ମାମା ମୋବାଇଲରେ ନମ୍ବର ନାହିଁ।
ଆଉ ଗୋଟେ ମିନିଟ୍।
ତମ ମୋ ଫୋନଟା କ'ଣ?
ତୁ ସେପଟରେ ଥିବ, ଦେଖ। କଲ୍ କରୁଛି, ବାଗେଇ କଲ୍ କର। ସୋଦିଲେ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚାହୁଁଛୁ। ଲୋକ ବି କହିବେ ଏଗୁଡ଼ା କାହିଁ ସୋସିଆଲ ମିଡ଼ିଆ ପକଉ। ତୋ କଥାରେ ଯାଇକି ମୁଁ କେତେ ଥର ଭୋଗୁଛି।
ଏମିତି କଣ ବାବୁ?
ମୋ ଦେହ ପୁରା ଖରାପ ହେଇଯାଇଛି। ବେକାର କରୁଛୁ।
ହ୍ୟାଲୋ, ମୁନି କହୁଥିଲି। ମୁନି ଚିହ୍ନି ପାରୁନୁ? ମୁନି ବୋଲି କିଏ? କୋଉ ମୁନି ବୋଲି କହୁଛୁ? ଫୋନ୍ କରିଛି ମାନେ? ମାନେ ଯାହାକୁ ଫୋନ୍ କଲେ ସମସ୍ତେ ଏମିତି କହୁଛନ୍ତି। ମାନେ ମୁଁ ଗୋଟେ ମଣିଷ ନୁହଁ ବୋଧେ?
କଣ ହେଲା? କଣ ହେଲା? ମୁଁ ଏତେ ମନା କଲେ ସେଇ କାମ କରୁଛ।
ଆରେ ତମମାନଙ୍କୁ ଯଦି ଫୋନ୍ କଲି, ତମେ ମାନେ ଭଉଣୀ ହେଇଛ, ଭଉଣୀ ହେଇକି ବାପା ମାଙ୍କୁ ଟିକେ ବୁଝେଇବନି? ତୁ ଯଦି ମୁଁ ଯଦି ତୋ ଜାଗାରେ ଯଦି କଣ ତତେ କହିବି, ମୋ ମୁଣ୍ଡ ବି ଖରାପ ହେଇଯାଏ। ତୁ ଗୋଟେ ଭଉଣୀ ହେଇଛୁ, ଯଦି ମୋ ଜାଗାରେ ତୁ ଥାନ୍ତୁ, ମୋ ଜାଗାରେ ତୁ ଥାନ୍ତୁ, ମୁଁ କଣ ତତେ ସେଇଆ କହିଥାନ୍ତି? ଫୋନ କରନି, ମୁଁ କରିବି ଫୋନ। ସବୁବେଳେ ତମେ ମାନେ କଣ ଏମିତି ହଉଛ? ତୁ ଜାଣିନୁ ମୁଁ ତୋର କିଏ? ମୁଁ ଭାବିଲି ତମ ମାନଙ୍କ ପାଖକୁ ଫୋନ କଲେ ତମେ ମାନେ ବାପା ମାଙ୍କୁ ବୁଝେ, ଆଉ ତମେ ମାନେ ତ ଏମିତି କଥାବାର୍ତ୍ତା କରୁଛ, ଭଉଣୀ ମାନେ ହେଇକି ଆଉ କିଏ କଣ ନ କରିବ? ଯଦି ଗୋଟେ ସାନ ଭଉଣୀ ଭୁଲ କରିଦେଲା, ବଡ ଭଉଣୀ ହେଇକି ତମେ ଏଇଆ କହିବ? ମାନେ ତୁ ବୁଝେଇବୁନି? ତୁ ବୁଝେଇବୁନି ବୋଧେ ବାବା ମାଙ୍କୁ? ମୁଁ ତୋ ପାଖକୁ ଫୋନ କରିଥିଲି, ତୁ ଟିକେ ବାବା ମମିକି ବୁଝା, ସେମାନେ ଟିକେ ଭଲରେ କଥା ହେବେ। କେତେ ଦିନ ଆଉ ରାଗିକି ରହିବେ? ତମେ ମାନେ ବି ଆଉ କେତେ ଦିନ ରାଗିକି ରହିବ ମୋ ଉପରେ ଏମିତି?
ନା କରୁଛି ତତେ।
ତୁ କାହିଁ ଏମିତି କହୁଛୁ ମତେ? ଆଁ? ଆରେ ମୁଁ କଣ କରିଦେଲି ଯେ ତମେ ମତେ ସମସ୍ତେ ଏମିତି କହୁଛ?
ତୁ ବେକାରିଆ କଥା ବନ୍ଦ କରେ ଆଉ ଫୋନ ରଖ। ଆଉ କେବେ ବି ଫୋନ କରିବୁନି ମତେ। ଫୋନ କରିବୁ ତ ମୋଠୁ ଖରାପ କେହି ହେବେନି।
ଭଲ ଲାଗୁଛି ଏମିତି?
ଦୟାକରି ଫୋନ ରଖ, ତୋ ସକ ଗଲାନି। କଣେଇକି ଶୁଣିବା ମାନେ କଣ କହିଲୁ, ତୋ ସକ ଦେଖିବା ପାଇଁ କି ଶୁଣିବା ପାଇଁ ଏଇଠି କାହାର ଇଏ ନାହିଁ ହେଲା। ଆଉ ତୁ ମତେ କଲ୍ ବି କରିବୁନୁ। ଆଉ ତୁ ଯଦି କଲ୍ କରୁଛୁ, ଶୁଣିବେ ନା ସେମାନେ, ମତେ ବହୁତ ଗାଳି କରିବେ ହେଲା। ମୁଁ ଚାହୁଁଛି କି ତୋ ସକାଶେ ମୁଁ ଗାଳି ଶୁଣେ କି ସେମାନେ ତୋ ସକାଶେ ମୋ ଘରକୁ ଆସିବା ବି ବନ୍ଦ କରିଦିଅନ୍ତୁ।
ହଉ ବାବା, ତମେ ସବୁ ଖୁସିରେ ରୁହ ହେଲା, ତମେ ସବୁ ଖୁସିରେ ରୁହ।
ଆମ ପାଟିରେ ଖୁସିରେ ଅଛି ନା, ତୁ କଣ ପାଇଁ ଆମକୁ ଡିଷ୍ଟର୍ବ କରୁଛୁ କହିଲୁ ଟିକେ?
ପ୍ରଭୁ।
ଆଉ ମୋର ଭୁଲ ହେଇଗଲା ହେଲା, ତମମାନଙ୍କୁ ଫୋନ କରିବ। ରଖ ଫୋନ, ରଖ।
ହଁ, ଫୋନ ରଖ।
ଶୁଣିଲୁ?
ଆଉ ଫୋନ କାହାକୁ କରିବିନି। ବହୁତ କଲି ଫୋନ, ବହୁତ ଶୁଣିଲେ, ଆଉ କାହାକୁ ଫୋନ କରିବିନି।
ମନା କରିଥିଲି ଟିକେ ତୋତେ, ମନା କରୁଛି ବା, ମୋ ମନ କାହିଁ କହୁନଥିଲା।
ଆଉ ଭଉଣୀ ମାନେ ହେଇକି ଯଦି ଏମିତି କହିବା, ଆଉ କିଏ?
ସେ କଥା ଛାଡ଼େ, ମୁଁ ତତେ ମନା କଲି ନା ମନା କରିନଥିଲି? ହଁ, ମନା କରିଥିଲି ନା ମନା କରିନଥିଲି? କାନ୍ଦ ବନ୍ଦ କର, କାନ୍ଦଟା ବନ୍ଦ କରିବୁ କି? କଥା ଯୋଉମାନେ ନ ଶୁଣନ୍ତି, ମୁଁ ଆଉ ତାଙ୍କୁ କଣ କହିବି ନ
ଦିନେ କାନ ମୁଡ଼ି ଜାମଟା ଖାଉଛି, କାହାକୁ ବି ଫୋନ କରିବି।
ତୁ କେତେ ଥର କହୁଛୁ ବେ? କେତେ ଥର କହୁଛୁ ତୁ? ସେ ତ ମୋବାଇଲ।
ସିରିୟସଲି କହୁଛି, ଦିନେ ବି କାହାକୁ ଫୋନ କରିବିନି। ଆଉ ସେମାନେ ବାବା ମମି ତ ଯାହା କହିଲେ କହିଲେ, ଆଉ ଏମାନେ ବି ଏମିତି କହୁଛନ୍ତି, କାହାକୁ କ'ଣ କହିବି? ମୋ ଭାଗ୍ୟଟା ହିଁ ସେଇଆ, ସମସ୍ତଙ୍କ ପାଖରୁ ଖାଲି ସବୁବେଳେ ମୁଁ ଶୁଣିବି। ଏଇଟା ବି ମୋତେ କାନ୍ଦିବା କଥା ନାହିଁ, କିନ୍ତୁ ମୁଁ କ'ଣ କରିବି, ମୋତେ କାନ୍ଦ ହିଁ ଲାଗୁଛି, ମୁଁ ସହିପାରୁନି। ଆଜି ବି କାହାକୁ ଫୋନ୍ କରିବି, ଦିନେ ବି କାହାକୁ ଫୋନ୍ କରିବିନି କି ମନ ବି କାହାକୁ ଦିନେ ବି ପକେଇବି। ଦେଖିବା ସେମାନେ ମୋତେ ଫୋନ୍ କରୁଛନ୍ତି କି ନାହିଁ, ଫୋନ୍ କରୁନାହାନ୍ତି। ତାଙ୍କ ପାଇଁ ମୋ ପାଇଁ ତାଙ୍କମାନଙ୍କ ମନରେ ଭଲ ପାଇବା ଥିବ ତ ସେମାନେ ସହିତ ମୋତେ ଫୋନ୍ କରିବେ। ମୋତେ ମୋ ଉପରେ ରାଗି ଯାଉଛନ୍ତି।
କରିବୁ କି ନେଇକି ଯା, ତୁ ତୋର କ୍ୟାମେରା ନେଇକି ଯା, ଯା। ଛାଡ଼, ମନା କଲେ କାହା ବିଷୟରେ କିଛି କହିବା ଦରକାର ନାହିଁ। ଯା, ତୁ ତ ଗଲେ ମୋ ମୁଣ୍ଡ ପେନ୍ ହଉଛି, ତୁ ଦୟାକରି ପଳା ଏଠୁ, ଯା।
ତ ମନା ହଉଛି, ତୁ କାଇଁ ବାରମ୍ବାର
ଛାଡ଼ କହିଲି ବା ମାମା।
ଏମିତି କଥା ହେଇ କାନ୍ଦ କଟା ହଉଛ, ଭଲ ନା? ହଉ, ତାପରେ ତମେ ଯାଅ।
ମୋତେ କେହି ବି ବୁଝିପାରୁନାହାନ୍ତି।
ସେ ରୋଲ କର ନା, ଚୁପଚାପ ସେ ରୋଲ। ମାମା ଆଇଲୁ, ଏପଟ ଘରକୁ ପଳା। ଇଏ କୋଉଠି ଶାନ୍ତି ରଖ, ଘରକୁ ଆ। କୋଉଠି ଶାନ୍ତି ରଖେଇ ଦଉନି ଏ ପିଲା।
ମୁଁ ତ କାହାକୁ ଶାନ୍ତିରେ ରଖେଇ ଦଉନି, ଆଉ ତମକୁ କ'ଣ? ମୁଁ କାହାକୁ ଶାନ୍ତିରେ ରଖେଇ ଦଉନି।
ଥରେ ଭାବେ ହେଲା, ଥରେ ଭାବେ କଣ କରୁଛୁ କଣ ନ କରୁଛୁ, ଠିକ ସେ ବୁଝିପାରିବୁ। ଥରେ ଭାବେ।
ମୁଁ ଭାବିଛି ହେଲା।
କଣଟା ଭାବିଛୁ? କଣଟା ଭାବିଛୁ କହିଲୁ? ଏଇ ଯୋଉ କାନ୍ଦୁଛୁ, କଣ ପାଇଁ କାନ୍ଦୁଛୁ? ସେ ମୋବାଇଲ ବନ୍ଦ କର ଆଗେ।
ମାନେ ସମସ୍ତଙ୍କୁ ଡାକି ଡାକିକି ଶୁଣିଲେନି, ଆଉ ମୋ ଧନ ବି ନ ଖାଇକି ଶୋଇପଡ଼ିଲେ ସେମିତି। ମାନେ ସବୁବେଳେ ଆମେ ଏକାଠି ଖାଉ, ମାମା, ମୁଁ, ମୋ ଧନ, ଆମେ କିଏ କାହା ବିନା ମାନେ ଅଲଗା ଖାଉନୁ, ସମସ୍ତେ ଏକାଠି ବସିକି ଖାଉ, ଏକାଠି ସବୁ କରୁ। କିନ୍ତୁ ମାନେ ଆଜି ଏମିତି ରାଗିଗଲେ, ନା ମୋତେ କଥା କହୁଛନ୍ତି ନା ନିଜେ ଖାଇଲେ। ତା ସିଏ ତ ଖାଇଲେନି, ତାପରେ ତାଙ୍କୁ ଇଏ ନ ଖାଇବା ଦେଖିକି ମାମା ବି ଖାଇଲେନି। ଆଉ ଏମାନେ ଯେହେତୁ ନ ଖାଇଲେ ଘରେ, ମୋତେ ବି ଭଲ ଲାଗିଲାନି ଖାଇବା ପାଇଁ। ମାନେ ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି, ମାନେ ମୁଁ ଡିପ୍ରେସନ୍ ଭିତରକୁ ପଳେଇଲିଣି। ଆଉ ମୋତେ କିନ୍ତୁ ଏଇ ଟାଇମ୍ରେ ଟେନସନ୍ ନେବା କଥା ନୁହଁ, ଡିପ୍ରେସନ୍ ମାଇଣ୍ଡକି ଯିବା କଥା ନୁହଁ। ମାନେ ମୋ ବେବି ବିଷୟରେ ମୋତେ ଏବେ ଭାବିବା କଥା, କିନ୍ତୁ ମୁଁ କ'ଣ କରିବି? ମାନେ ମୁଁ ନ ଭାବିକି ବି ମୁଁ ଡିପ୍ରେସନ୍ ମାଇଣ୍ଡକି ପଳେଇ, ମାନେ ମୁଣ୍ଡ ଖରାପ ହେଇଯାଉଛି ମୋର ପୁରା। ଆଉ ଧନ ଶୋଇପଡ଼ିଲେଣି, ମାନେ ଏଠି ହେଇଗଲାଣି। ମୁଁ ବି ଏବେ ଯାଉଛି ଶୋଇପଡ଼ିବି, ଆଉ ରାଗିକି କିଛି ହେବନି। ଦେଖିବା ସକାଳେ ସେ ମୋତେ କ୍ଷମା କରୁଛନ୍ତି କି ମୋ ସହିତ କଥା ହେଉଛନ୍ତି କି ନାହିଁ, ସେଇଟା ତ ସକାଳେ ଦେଖାହେବ।
ଆପଣମାନଙ୍କ ସହିତ ସକାଳେ ଦେଖାହେଉଛି।
ଆକ୍ଚୁଆଲି କାଲିଠୁ ପୁରା ମୁଡ଼ ଖରାପ, ମାନେ ଭୟଙ୍କର ଭଳିଆ। ମୋ ଦେହ ଆକ୍ଚୁଆଲି ଭଲ ନାହିଁ, ମାନେ ମୋ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି ଏତେ ଟେନସନ୍ ନେଇକି। ମୁଁ ତା ସହିତ ଜମା ବି କଥା ହେଉନି। ଆଉ କ'ଣ କହିବି ଆପଣମାନଙ୍କୁ? ଲାଷ୍ଟ ଟ୍ରାଏ ଥିଲା, ସେଇଟା ବି ବର୍ବାଦ ହେଇଗଲା। ଆଉ କିଛି କହିବାକୁ କିଛି ବି ନାହିଁ, ମୁଁ ରହୁଛି। ଆଉ କ'ଣ ବି କହିବି? ଆଉ ମୁଁ କ'ଣ ଭୁଲ କଲି କି କ'ଣ କଲି କ'ଣ ନାହିଁ, ମୁଁ ନିଜେ ବି ଜାଣିପାରୁନି। ଆଉ ଛାଡ଼, ରହିଲି ରହିଲି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।